ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗତ କିଛି ଦିନ ହେଲା ଶୀତର ପ୍ରକୋପ ହଠାତ୍ ବଢ଼ିଯାଇଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା, ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ। ପାହାଡ଼ ଜଙ୍ଗଲ ମଧ୍ୟରେ ରହିଥିବାରୁ ଏଠାରେ ଶୀତର ପ୍ରକୋପ ବଢ଼ୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
କିଛି ଦିନ ପରେ ପୁଣି ଶୀତ ଫେରିଛି ଆଉ ଶୀତରେ ଅସ୍ତବ୍ୟସ୍ତ ବଣେଇବାସୀ। ଏ ଶୀତ ମଝିରେ କମିଯାଇଥିଲା, ଯାହାଫଳରେ ଲୋକ ଟିକେ ଆଶ୍ୱସ୍ତ ହେଇଥିଲେ, ଯାହା ଥଣ୍ଡା କମିଯାଇଛି। ବିଶେଷ କରି ପାହାଡ଼ ଘର ଅଞ୍ଚଳ ହେଇଥିବାରୁ ଏ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ଗରିବ ଲୋକ ରହୁଛନ୍ତି, ସେମାନେ ବିଶେଷ ହଇରାଣ, ବିଶେଷ କରି ପ୍ରଭାବିତ ହେଉଛନ୍ତି ଯେ ସକାଳୁ ଏ ଅଞ୍ଚଳ ସ୍ପଞ୍ଜ କାରଖାନା ଯେ ଡ୍ୟୁଟି ଯାଉଛନ୍ତି, ସେମାନେ ବି ହଇରାଣ। କାରଣ ରାତି 10ଟାରେ ଗଲାବେଳକୁ ସକାଳୁ ଫେରିଲାକୁ ହାତ କଣକଣି ଯାଉଛି ଆଉ ସେମାନେ ବି ହଇରାଣ ହେଉଛନ୍ତି। ଏବଂ କିଛି ଲୋକ ଆସୁଥିଲେ ଡ୍ୟୁଟିରୁ ଫେରିକିରି, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଆପଣ ମଧ୍ୟ ଡ୍ୟୁଟିରୁ ଫେରୁଥିଲେ, କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି?
ପ୍ରବଳ ଥଣ୍ଡା ଆଜ୍ଞା, ସାଇକେଲ ଚଲେଇ ହେଉନାହିଁ, ଡ୍ୟୁଟି ଭାରି ଅସୁବିଧା ହେଉଛି।
ରାତିରେ କେମିତି?
ରାତିରେ ନିଆଁ କମ୍ବଳ ଧରିକି ଯିବାକୁ ପଡ଼ୁଛି।
ରାତିରେ ହଇରାଣ ହେଉଛନ୍ତି ଆପଣ ଯେତେବେଳେ ସେ କହିବା କଥା, ଯେତେବେଳେ ଡ୍ୟୁଟି ଯାଉଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି, ଆଉ ଫେରିଲା ବେଳକୁ, ବିଶେଷ କରି ଫେରିଲା ସକାଳୁ ଯେଉଁ ଫେରୁଛନ୍ତି ସେମାନେ ହଇରାଣ ହେଉଛନ୍ତି।
ଆଜ୍ଞା।
କ'ଣ କହିବେ?
ସାର୍, ଘନ କୁହୁଡ଼ି ବେଶୀ ହେଉଛି, ତାପରେ ଥଣ୍ଡାରେ ସାଇକେଲ ଚଲେଇ ହେଉନି, ବହୁତ ହଇରାଣ ହେଉଛୁ। ରାତି ଡ୍ୟୁଟି ସମୟରେ ଟାୟାର ଜାଳି ନିଆଁ ତାପିକିରି ଥଣ୍ଡାରୁ ଟିକେ ମୁକ୍ତି ପାଉଛୁ।
ଆଚ୍ଛା, ରାତିରେ ଯେଉଁ ଘର ଲୋକ ଏଇ ଅଞ୍ଚଳ ତ ଗରିବ ଆଦିବାସୀ ଅଞ୍ଚଳ, ଘରେ କେମିତି କ'ଣ
ଘରେ ଜଙ୍ଗଲ ଜାଳେଣି କାଠ ଏଇ ନିଆଁ ତାପି ହେଉଛୁ।
ଆପଣ ସେମାନେ ବି ସେଇ କଥା କହୁଛନ୍ତି, ଏତେ ଥଣ୍ଡା ହେଉଛି, ବହୁତ ହଇରାଣ ହେଉଛନ୍ତି, ଆଉ ରାତିରେ ନିଆଁ ଜାଳିବାକୁ ପଡ଼ୁଛି, ସକାଳୁ ମଧ୍ୟ ନିଆଁ ଜଳିବାକୁ ପଡ଼ୁଛି। ଯାହା ହଉ ଏ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ଦେଖାଯାଉଛି। କ'ଣ କହିବେ? ଆଉ ଆପଣ ତ ଡ୍ୟୁଟିରୁ ଫେରୁଥିଲେ ବୋଧେ?
ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ଯାହାଫଳରେ କି ମାନେ ଥଣ୍ଡା ଏତେ ମାନେ ହେଉଛି ନା, ମାନେ ସହି ହେଉନାହିଁ, ଯାହାଫଳରେ କି ମାନେ ନିଆଁ ଜାଳିକିରି ମାନେ ସେକ ନେଉଛୁ। ଆଉ କ'ଣ କହିବି?
ଡ୍ୟୁଟି କରୁଛନ୍ତି ଆପଣ, କେମିତି କ'ଣ ହଇରାଣ ହେଉଛନ୍ତି?
ବହୁତ ହଇରାଣ ସାର୍, ମାନେ ନିଆଁ ଜାଳିକିରି ଟାୟାର ଫାୟାର ଜାଳିକିରି ଏମିତି ମାନେ ଡ୍ୟୁଟି କରୁଛୁ, ଆଉ ନିଆଁ ଜାଳିକିରି। ଆଉ
ଆପଣ କହୁଥିଲେ, ସେ କହିବା କଥା ଯେ ଏତେ ଥଣ୍ଡା ହେଉଛି, ହଇରାଣ ହେବା ପଡ଼ୁଛି, ଡ୍ୟୁଟି ବେଳେ ହଇରାଣ ହେଉଛି, ନିଆଁ ତାପି ହେବାକୁ ପଡ଼ୁଛି, ଡ୍ୟୁଟି ଗଲାବେଳେ ବି ହଇରାଣ ହେଉଛନ୍ତି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ଜଙ୍ଗଲ ଆଉ ପାହାଡ଼ ଅଛି, ସେଥିପାଇଁ ଏ ଶୀତର ପ୍ରକୋପ ଟିକେ ବେଶୀ ବଢ଼ିଯାଇଛି, ଯାହାଫଳରେ ସମସ୍ତେ କିଏ ଜ୍ୟାକେଟ୍ ପିନ୍ଧୁଛି, କିଏ ଚା ପିଉଛି, ଆଉ କିଏ ନିଆଁ ତାପି ହେଇକିରି ଏ ଶୀତ ଛଡ଼ଉଛି। ବଣାଇର ଗୋଗୁଆ ତଳିତା ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, ଓଟିଭି।